ଓମ୍ ଶାନ୍ତି। ଆମେ ଜାଣିଛେ ଆମେ ମଣିଷମାନେ ବୁଦ୍ଧିଜୀବୀ। ଏ ସଂସାରରେ ଶ୍ରେଷ୍ଠତାର ମାନ୍ୟତା ଆମ ପାଇଁ ଆମ ବୁଦ୍ଧି ପାଇଁ ହିଁ ଅଛି। ଆମର ବିବେକ ଶକ୍ତି ଯୋଗୁଁ ହିଁ ଆମକୁ ଶ୍ରେଷ୍ଠତାର ବିଚାର କରାଯାଉଛି। ଆମ ବିଚାର ଶକ୍ତି ଯୋଗୁଁ ହିଁ, ଆମ ବିବେକର ଶକ୍ତି ଯୋଗୁଁ ହିଁ ଆମେ ଏ ସମାଜରେ, ଏ ସଂସାରରେ ଶ୍ରେଷ୍ଠ କୁହାଉଛେ। ତେବେ ଏ ବିବେକ ଯାହା ବି ଆମେ ଜ୍ଞାନ ଗ୍ରହଣ କରୁଛେ, ଯାହା ବି ଆମେ ଶିକ୍ଷା ପ୍ରାପ୍ତ କରୁଛେ, ଅନୁଭବ ପ୍ରାପ୍ତ କରୁଛେ, ଆମ ବୁଦ୍ଧି ଓ ବିବେକକୁ ଶକ୍ତିଶାଳୀ କରୁଛି। ତେବେ ଇଏ ଜ୍ଞାନ ଯାହା ଆମେ ପ୍ରାପ୍ତ କରୁଛେ, ଯେଉଁ ଶିକ୍ଷାକୁ ଗ୍ରହଣ କରୁଛେ, ଯଦି ଏ ଶିକ୍ଷା ଜ୍ଞାନ ରୂପୀ ଧନକୁ ଆମେ ଜୀବନରେ ପ୍ରୟୋଗ କରନ୍ତି, ଇଏ ଜ୍ଞାନକୁ ଧାରଣ କରି ବୁଦ୍ଧି ପରିପକ୍ୱ ହୁଏ, ତେବେ ଆମ ଜୀବନ ସଫଳ ହେଇଯାଇପାରେ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା କି ଅନେକ ସଂଖ୍ୟକ ଲୋକ ଆମମାନଙ୍କ ଭିତରେ ପ୍ରତ୍ୟେକ ଦିନ ସନ୍ଥ ସଙ୍ଗ କରିବା ପାଇଁ ଭଲ ପାଆନ୍ତି, କୌଣସି ନା କୌଣସି ପ୍ରକାରରେ ପ୍ରବଚନ ଆଦି ଆଜି ତ ସୋସିଆଲ ମିଡ଼ିଆ ଆଧାରରେ ମଧ୍ୟ ଶୁଣିବାକୁ ପସନ୍ଦ କରୁଛନ୍ତି। ତେବେ ଯେଉଁ ଜ୍ଞାନ ଆମେ ଶୁଣୁଛେ, ଯାହା ପ୍ରତି ଆମେ ରୁଚି ରଖୁଛେ, ତାହା ଆମ ଜୀବନରେ ପରିପ୍ରକାଶିତ ହେବା ସ୍ୱାଭାବିକ। ତାର କାରଣ ଆଜି ଆମେ କାହାଣୀ ଆଧାରରୁ ଶୁଣିବା। ଥରେ ଗୋଟିଏ ଗାଁରେ ବହୁତ ସମୟ ଧରିକିରି ଗୋଟିଏ ମାସକର ପ୍ରବଚନର କାର୍ଯ୍ୟକ୍ରମ ଥିଲା। ମହାତ୍ମା ବୁଦ୍ଧ ପ୍ରବଚନ ଦେଉଥିଲେ ଏବଂ ସେଇ ଯେଉଁ ସଂଗଠନ ଥିଲା, ଯେଉଁ ଧର୍ମ ସଭା ରହୁଥିଲା, ଅନେକ ଗ୍ରାମବାସୀ ଆସି ଉପସ୍ଥିତ ହେଉଥିଲେ। ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ବୁଦ୍ଧଙ୍କର ସେଇ ସତ୍ସଙ୍ଗରେ ଆସିକିରି ବସୁଥିଲେ। ସେ ମନ ଦେଇ ଶୁଣୁଥିଲେ। ବୁଦ୍ଧଦେବ କହୁଥିଲେ କି ସବୁ ପାପର ମୂଳ କାରଣ ହେଲା ଲୋଭ, ମୋହ, ଈର୍ଷା, ଦ୍ୱେଷ। ସେ ନିଜକୁ ଅନୁଭବ କରୁଥିଲେ କି ମାସେ ହେଲାଣି ମୁଁ ପ୍ରବଚନ ଶୁଣୁଛି, କାଇଁ ମୋର ଲୋଭ ତ କମୁନି, ମୋର ମୋହ ତ କମୁନି, ବରଂ ବଢ଼ି ବଢ଼ି ଯାଉଛି, ମୋର ଈର୍ଷାଳୁ ସ୍ୱଭାବ ତ ରହିଛି। ବୁଦ୍ଧଦେବ ଏହା ବି କହୁଥିଲେ ଯେ କ୍ରୋଧ କରେ, କ୍ରୋଧ ନିଜର ଶତ୍ରୁ, କ୍ରୋଧ ନିଜର ଅହିତ କରେ। ତା ସତ୍ତ୍ୱେ ସେ ଅନୁଭବ କରୁଥିଲେ ମୋର ଚିଡ଼ଚିଡ଼ା ଭାବ, କ୍ରୋଧ ସେ ତ ବଢ଼ି ବଢ଼ି ଯାଉଛି। ତାପରେ ସେଦିନେ ସନ୍ଧ୍ୟାରେ ବୁଦ୍ଧଦେବଙ୍କୁ କହିଲେ, ମୁଁ ତ ମାସେ ହେଲାଣି ଲଗାତାର ଆପଣଙ୍କର ଏଇ ସତ୍ସଙ୍ଗକୁ ଆସୁଛି, ତା ସତ୍ତ୍ୱେ ମୋର କୌଣସି ବିକାର କମୁନି, ବରଂ ମୋର କ୍ରୋଧ ବଢ଼ି ବଢ଼ି ଯାଉଛି, ଲୋଭ ମୋହର ମାତ୍ରା କମିଲା ଭଳି ମୋତେ ଅନୁଭବ ହେଉନି। ମୁଁ କ'ଣ କରିବି, କିଭଳି ଭାବରେ ମୋ ନିଜର ପରିବର୍ତ୍ତନ କରିପାରିବି, ମୋ ରାଗଟା ତ କମ୍ ସେ କମ୍ କମିଯାଉ। ଗୌତମ ବୁଦ୍ଧ ଶାନ୍ତ ଭାବରେ ଶୁଣୁଥିଲେ ଆଉ ସେମିତି ହିଁ ଶାନ୍ତ ଚିତ୍ତରେ ସେ ବ୍ୟକ୍ତିକୁ ପଚାରିଲେ, ତମ ଘର କୋଉଠି? ସେ ଲୋକ ଜଣକ କହିଲେ କି ମୋ ଘର ଶ୍ରାବସ୍ତି। ତାପରେ ବୁଦ୍ଧଦେବ ପଚାରିଲେ, ତୁମ ଘରୁ ରାଜଗୃହ କେତେ ଦୂର? ସେ ଅନୁମାନ କରିକିରି ଦୂରତାକୁ କହିଲେ। ତୃତୀୟ ପ୍ରଶ୍ନ ବୁଦ୍ଧଦେବଙ୍କର ଥିଲା, ତମେ ରାଜଗୃହକୁ ଯାଅ କେମିତି? ସେଠୁ ସେ ଲୋକ ଜଣକ ଉତ୍ତର ଦେଲା, ବାହନରେ, କୌଣସି ନା କୌଣସି ଗାଡ଼ିରେ, ବିଶେଷ କରି ଶଗଡ଼ରେ। ତାପରେ ବୁଦ୍ଧଦେବ ପଚାରିଲେ, କେତେ ସମୟ ଲାଗେ? ଅନୁମାନ କରିକି ସେ ଲୋକ ଜଣକ ଉତ୍ତର ଦେଲେ। ଏଥର ବୁଦ୍ଧଦେବ ପଚାରିଲେ, ଆଚ୍ଛା, ତମେ ବର୍ତ୍ତମାନ ଏଇଠାରୁ ରାଜଗୃହକୁ ଦେଖିପାରିବ? ଲୋକଟା ଆବାକାବା ହେଇକିରି ବୁଦ୍ଧଦେବଙ୍କୁ ଅନେଇକିରି ପଚାରିଲା, ରାଜଗୃହକୁ ଏଇଠି ଥାଇକି ଦେଖିବି କେମିତି? ଏତେ ଦୂରରେ ଅଛି, ଦେଖିବାକୁ ହେଲେ ଯିବାକୁ ପଡ଼ିବ ନା? ବୁଦ୍ଧଦେବ କହିଲେ, ହଁ, ଯିବାକୁ ପଡ଼ିବ ମାନେ ସେ ପର୍ଯ୍ୟନ୍ତ ତମର ଗତିକୁ ଜାରି ରଖିବାକୁ ପଡ଼ିବ। ତମ ପ୍ରଶ୍ନର ଉତ୍ତର ହିଁ ଏଇଠି ଅଛି। ତମେ ଯେଉଁ ଜ୍ଞାନ ଶୁଣୁଛ ଏବଂ ଜୀବନରେ ଯେଉଁ ଲକ୍ଷ୍ୟ ରଖୁଛ, କ୍ରୋଧ ମୁକ୍ତ ହବାର, ଲୋଭ ମୁକ୍ତ, ମୋହ ମୁକ୍ତ, ବିକାର ମୁକ୍ତ ହବାର, ତେବେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତମକୁ ଚାଲିବାକୁ ପଡ଼ିବ ନା। ଯଦି ଏ ପ୍ରକାରର ଲକ୍ଷ୍ୟ ରଖିଛ ଆଉ ସେଥିପ୍ରତି ଜ୍ଞାନ ବି ଶୁଣୁଛ, ସେ ଜ୍ଞାନକୁ ଜୀବନରେ କାମରେ ଲଗେଇବାକୁ ପଡ଼ିବ, ଅମଳରେ ଆଣିବାକୁ ପଡ଼ିବ, ତେବେ ଯାଇକି ପରବର୍ତ୍ତୀ ସମୟରେ ସଦାଚାରୀ ହେବା ସମ୍ଭବ ହେଇପାରିବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦିରୁ ଜୟଯୁକ୍ତ ହେଇକିରି ନିଜ ଜୀବନର ସଫଳତାକୁ ଅନୁଭବ କରିହେବ। ଓମ୍ ଶାନ୍ତି।